ଏ ବାବୁ, ଏ ଶିବୁ, ଇଆଡ଼େ ସାଡ଼େ କଣ କାଟ ବୁଲା। ନିଅ, କାଟ।
ପିସ୍ ପିସ୍ କରିଦେଇଛି।
ହଁ, ଦଉଛି, କାଟୁଛି। ରେଡି ତ? ଏଇ ନିଅ ଭାଇ, ନିଅ।
ଡାକୁଛୁ, କୁଆଡ଼େ ପଳେଇଗଲ କୁଆଡ଼େ?
ଆଉ କାଟି ଦଉଛି।
ଏ ସରୋଜ, ତେ ଭିଜୁଆଲ ନେବେ ତୁ ଖାଉ।
ନା, ମୁଁ ଅଲଗା ଦେବୁ କାହିଁ ଦବୁ? ସେ କହୁଛି ପରା। ଆନନ୍ଦ ଉଲ୍ଲାସରେ ସେମାନେ ପାଳନ କରିଛନ୍ତି। ଆଲ୍ଲାଙ୍କୁ ବି ଡାକୁଛୁ ଆମେ, ଭାରତରେ ଶାନ୍ତି ହେଉ, ପୃଥିବୀରେ ଶାନ୍ତି ହେଉ, ଭୁବନେଶ୍ୱରରେ ଶାନ୍ତି ହେଉ, ଜଟଣୀରେ ଶାନ୍ତି ହେଉ, ଲୋକ ଆନନ୍ଦ ଉଲ୍ଲାସରେ ରୁହନ୍ତୁ, ଭାତୃଭାବ ସୃଷ୍ଟି ହେଉ, ରୋଗମୁକ୍ତ ହେଉ, ଚାଷ ଭଲ ହେଉ, ପିଲାମାନେ ଭଲ ପଢ଼ନ୍ତୁ, ଭଉଣୀମାନଙ୍କର ମଙ୍ଗଳ ହେଉ, ଆଦିବାସୀ ହରିଜନଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ, ଏଇ କାମନା। ଦ୍ୱିତୀୟ, ଆଜି ଓଡ଼ିଶାର ପୋଡ଼ ପିଠା ଦିବସ। ଓଡ଼ିଶାରେ ଜଗନ୍ନାଥଙ୍କ ପାଖରେ ମନ୍ଦିର ହେବା ଦିନୁ ରସଗୋଲା, ପୋଡ଼ ପିଠା ଭୋଗ ହେଇ ଆସୁଛି। ଆଜି ପୋଡ଼ ବି ଜଗନ୍ନାଥ ମନ୍ଦିରରେ ପୂଜା ହେଉଛି। ଜଗନ୍ନାଥ ଲକ୍ଷ୍ମୀ ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ଯାଇଥାନ୍ତି, ତାଙ୍କୁ ନିଅନ୍ତିନି ବୋଲି ସେ ରାଗରେ ରୋଷରେ ଉତ୍ତ୍ୟକ୍ତ ହେଇ ଜଗନ୍ନାଥ ମନ୍ଦିର ଅଟକାନ୍ତି। ଜଗନ୍ନାଥ ତାଙ୍କୁ ରସଗୋଲା ଏବଂ ପୋଡ଼ ଦେଇ ଆନନ୍ଦିତ କରନ୍ତି, ଖୁସି କରନ୍ତି। ତେଣୁକରି ଆମ ରସଗୋଲା ଦିବସ ଅଲଗା, ପୋଡ଼ ଦିବସ ଅଲଗା। ଆଜି ପୋଡ଼ ଦିବସ, ସମସ୍ତେ ପୋଡ଼ ଖାଇ ଆନନ୍ଦ ଉଲ୍ଲାସ କରନ୍ତୁ, ଏଇଆ ଆମର କାମନା।